ଆମ୍ ଆଦମୀ ପାର୍ଟିର ସର୍ବୋଚ୍ଚ ନେତା, ଦଳର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ଦ୍ୱାରା ଗିରଫ ପ୍ରତିବାଦରେ ସମଗ୍ର ଦେଶରେ ଆପ୍ କର୍ମକର୍ତ୍ତାମାନେ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି। ଏହି କ୍ରମରେ ଆଜି ଝାରସୁଗୁଡ଼ା ଜିଲ୍ଲାର ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସୁରେନ୍ଦ୍ର ସାହୁ, ନାରୀ ନେତ୍ରୀ ଆରତୀ ଚୌଧୁରୀ, ସହର ସଭାପତି ଦୁଷ୍ମନ୍ତ ଲୋକଚାନ୍ଦିନୀ, କଂଗ୍ରେସର ସହର ସଭାପତି ତଥା ଯୁବନେତା ଦେବାନନ୍ଦ ବାରିକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ସାରଙ୍ଗଧର ମିଶ୍ର ପ୍ରମୁଖ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଖାଲି ଝାରସୁଗୁଡ଼ାରେ ନୁହେଁ ଆଜ୍ଞା, ସମଗ୍ର ଭାରତରେ ଇଣ୍ଡିଆ ଆଲାଏନ୍ସର ପ୍ରତିକ୍ରିୟା ପ୍ରତ୍ୟେକ ଗଣମାଧ୍ୟମରେ ଆପଣମାନେ ଦେଖବାର୍କେ ପାଉଥିବେ ଯେ ଆଜିର ଦିନରେ ଯେନ୍ ପ୍ରକାର ତାଲିବାନୀ ଶାସନ ଭାରତ ସରକାର କରୁଛେ, ତାର ଜ୍ୱଳନ୍ତ ଉଦାହରଣ କିଛି ବର୍ଷର ଆଗରୁ ଇନ୍ଦିରା ଗାନ୍ଧୀ ସେ ପ୍ରକାର ଏମର୍ଜେନ୍ସି ଲଗେଇଥିଲେ ଭାରତରେ ଆଉ ସବୁ ନେତାମାନଙ୍କୁ ଭିତରେ ରଖିଥିଲେ। ତାର ପରିଣାମ ଆଜି ତାଙ୍କର ନାତି ପର୍ଯ୍ୟନ୍ତ ଭୋଗୁଛନ୍ ଯେ ଭାରତରେ କଂଗ୍ରେସ ମୁକ୍ତ ଭାରତ ତିଆରି ହେଇଗଲା। ଏଇଟା ତାର ଜ୍ୱଳନ୍ତ ଉଦାହରଣ ଯେ ବିଜେପି ସରକାରର ଏଇଟା ଶେଷ ସମୟ ବୋଧେ ପହଞ୍ଚିଗଲା ଦ୍ୱିତୀୟ ଥର, ଯେ ବୋଧେ ଆସନ୍ତା ଦିନରେ ବିଜେପି ସରକାର ହିଁ ଭାରତରୁ ଉଠିଯିବା। କାହିଁକି ଯେ ଗଣତନ୍ତ୍ରର ସମ୍ପୂର୍ଣ୍ଣ ହତ୍ୟା କରିକିରି ଅଗଣତାନ୍ତ୍ରିକ ହିସାବରେ ଜଣେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ପ୍ରମୁଖ ମାନ୍ୟ ଅରବିନ୍ଦ କେଜ୍ରିୱାଲଙ୍କୁ ରାତି 10 ବଜେ ଯେନ୍ ପ୍ରକାର ହଇରାଣ ହରକତ, ପୋଷା କୁକୁର ବାଗିରି ଇଡି ପ୍ରଧାନମନ୍ତ୍ରୀର ପାଲତି କୁକୁର ଭଳିଆ ରାତି 10 ବଜେ ତାଙ୍କୁ ଆରେଷ୍ଟ କରାହେଇଛି। ଏଇଟା ଝାରସୁଗୁଡ଼ା ଜିଲ୍ଲା ତରଫରୁ, ଝାରସୁଗୁଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ଘୋର ନିନ୍ଦା କରୁଛୁ। ନିନ୍ଦା କରବାର ସାଙ୍ଗରେ କ୍ରମାଗତ ଭାବରେ ତାର ପ୍ରତିବାଦ ସଭା କାଲିଠାରୁ ହେବା। ଆଉ ପ୍ରତି ରାଜ୍ୟରେ, ପ୍ରତି ଦେଶରେ, ସମଗ୍ର ଜାଗାରେ ଆଜି ତାର ପ୍ରତିବାଦ ଚଲୁଛେ। ଆଉ ଏଟାକେ ଆମେ ବହୁତ ନିନ୍ଦା କରୁଛୁ। ଏଟାର ପ୍ରତି ଘୋର ଆନ୍ଦୋଳନ ହେବା। ଏଟାର ଉଚିତ ନ୍ୟାୟ ନି ମିଳିବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବା।
ଆଜି କାଲି ରାତିରେ ଆମେ ଜାଣବାର୍ ଲାଗି ପାଇଲୁ ଯେ ଆମର୍ ମୁଖ୍ୟମନ୍ତ୍ରୀ ଶ୍ରୀ କେଜ୍ରିୱାଲ ସାର୍ଙ୍କୁ ଆରେଷ୍ଟ କରାହେଇଛେ ଇଡି ଦ୍ୱାରା। ଆଉ ସେଥିଲାଗି ଆମେ ବହୁତ ମର୍ମାହତ। ଆଉ କିନ୍ତୁ ଇଟା ବି ଗୋଟେ ଖୁସି ଲାଗୁଛେ ଯେ ଏଡ଼େ ଛୋଟ ପାର୍ଟିକେ ଏଡ଼େ ବଡ଼ ବଡ଼ ପାର୍ଟି ଆମର ବିଜେପି ହଉ କିମ୍ବା ବଡ଼ ପାର୍ଟି ସେମାନେ ଡରୁଛନ୍। ଆଉ ସବୁଠୁ ବଡ଼ କଥା ହେଲା ଇଲେକ୍ଟ୍ରୋଲ ବଣ୍ଡର କଥା ଇଡି ଉଠାବାର ନାହିଁ। ଆଉ ଆମର କେଜ୍ରିୱାଲ ସାର୍କେ କୁହାଯାଉଛେ ଯେ ସେ ମଦ ଘୋଟାଲା କରିଛନ୍ କହିକିରି, କିନ୍ତୁ ବିଜେପି ଯେନ୍ ଜାଗାରେ ଇଡି ଯେନ୍ ଛାପା ପଡୁଛେ, 8 ଦିନ କି 10 ଦିନ ସେ କେସ୍ଟାକେ ଚଲୁଛେ, ଆଉ ତାରପରେ ସେମାନେ ଇଲେକ୍ଟ୍ରୋ ବଣ୍ଡ ଦେଇଦେଲା ପରେ ସେ କେସ୍ ଦବି ଯାଉଛେ। ଆଉ ଭାରତର ଆମର ଛୋଟ ଛୁଆରୁ ବି ଜାଣିକିରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ ଯେ ଇଲେକ୍ଟ୍ରୋ ବଣ୍ଡ କଥା କାଣା। ଆଉ ସେ ବାବଦରେ ଯଦି ଇଡି ଇଏ ଯଦି ନି କହିବେ ହେଲେ ଆସନ୍ତା ଦିନରେ ଆହୁରି ଜନ ଆନ୍ଦୋଳନ ସୁନିଶ୍ଚିତ ହେବା।
मैं आम आदमी पार्टी का एक छोटा सा कार्यकर्ता झारसुगुड़ा से, मैं बहुत आज अंतरात्मा से दुखित हूँ। हमारे राष्ट्रीय संयोजक आम आदमी पार्टी के, जिनको ईडी द्वारा शराब घोटाले में अरेस्ट किया गया कल रात को, उसके लिए आम आदमी पार्टी बहुत ही दुखित है। ये भ्रष्ट शासन जो बीजेपी द्वारा चलाया जा रहा है, ये हमारे भारत को नॉर्थ कोरिया, साउथ कोरिया के हिसाब से चलाना चाहते हैं। तो मैं अनुरोध करना चाहता हूं सर्वोच्च न्यायालय, हाईकोर्ट, सुप्रीम कोर्ट से कि वो इस देश के लोकतंत्र को बचाने के लिए कुछ अच्छे नियम और ईडी द्वारा जो भी मुद्रा इस देश की जब्त हो रही है, उसको देश के हित में जानने का पूरा अधिकार है। उसको आप देश के लिए किसी भी आधार से हमारे देशवासियों को बताएं कि ये काला धन जो 15 लाख देने का बात था, इतना चंदा लेने के बाद भी हमारा 15 लाख हमारे अकाउंट में क्यों नहीं आया, ये हम जानना चाहते हैं ईडी, हाईकोर्ट, ये सब माध्यम से। और हम चाहते हैं कि निष्पक्ष जांच हो और जल्द से जल्द हमारे राष्ट्रीय संयोजक को बाइज्जत बरी किया जाए। धन्यवाद। जय हिंद, जय झारसुगुड़ा।
ଦେଖନ୍ତୁ, ଯେଉଁଭଳି ଭାବରେ ଅରବିନ୍ଦ କେଜ୍ରିୱାଲଙ୍କୁ ଦିଲ୍ଲୀରେ ଯେଭଳି ଭାବରେ ଗିରଫ କଲେ, ତାହା ନିଶ୍ଚିତ ଭାବରେ ଗୋଟେ ଅଶୋଭନୀୟ କାଣ୍ଡ। କାରଣ ଆପଣ ଦେଖିଥିବେ, ଇଲେକ୍ସନ ନିର୍ବାଚନ ସମୟରେ ଯେଭଳି ଭାବରେ ଇଡି ଏବଂ ସିବିଆଇ ଲଗେଇକି କେନ୍ଦ୍ର ସରକାର ଯେଭଳି ଭାବରେ ନେତାମାନଙ୍କୁ ଯେମିତି ପୁରଉଛନ୍ତି ଏବଂ ଯେଉଁ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ତାଙ୍କ ବିଜେପିରେ ଯିଏ ଜଏନ୍ କରିବ ତାଙ୍କୁ ନେଇକିରି ପାର୍ଟିରେ ରଖିକି ତାଙ୍କୁ ଭଲ ପଦପଦୀରେ ରଖୁଛନ୍ତି।
ତାହା ଗୋଟେ ମାତ୍ର କି ତାଙ୍କ ବିରୁଦ୍ଧରେ କେହି ଯେମିତି ନ ଯିବା କଥା। ସେମାନେ ଚାହୁଁଛନ୍ତି ଏଠି ଲୋକତନ୍ତ୍ର ହତ୍ୟା କରିକି, ଏଠି ଗଣତନ୍ତ୍ର ହତ୍ୟା କରିକି ଏପରି ସେମାନେ ରାଜତନ୍ତ୍ର କରିବେ ଏବଂ ତାଙ୍କର କିପରି ଭାବରେ କେନ୍ଦ୍ର ସରକାରଙ୍କର କି ବିଜେପି ଦଳଙ୍କର କିପରି ଭାବରେ ଏଇ ଦେଶରେ ତାଙ୍କର କିପରି ମାନେ ସେମାନେ କିପରି ତାଙ୍କ ହିସାବରେ କେମିତି ଦେଶ ଚାଲିବ, ସେଥିପାଇଁ ଆଜି କେଜ୍ରିୱାଲଙ୍କୁ ସେ ଧରିକିରି ଇଡି ସିବିଆଇ ଙ୍କ ଡର ତାକୁ ନେଇକିରି ଆରେଷ୍ଟ କରାଯାଇଛି। କାରଣ ହେଲା ଆପଣ ଦେଖୁଥିବେ, ଆପଣ ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଅନେକ ଦୁର୍ନୀତି ଚାଲୁଛି, କିନ୍ତୁ ଓଡ଼ିଶାକୁ ଥରେ ମଧ୍ୟ ଇଡି ଆଉ ସିବିଆଇ ଆସୁନାହାନ୍ତି। କାରଣ ହେଲା ଏମାନଙ୍କର ଯେଉଁ ଚୋରା ବିରୋଧୀ ଅଛି ବିଜେପି ବିଜେଡ଼ିର, ସେଥିପାଇଁ ଓଡ଼ିଶାରେ କୌଣସି ପ୍ରକାର ସିବିଆଇ ଇଡି ଦୁର୍ନୀତି ହେବା ସତ୍ତ୍ୱେ ମଧ୍ୟ ସିବିଆଇ ଇଡି ଆସୁନାହାନ୍ତି। କିନ୍ତୁ ଆପଣ ଦେଖିଥିବେ ଦିଲ୍ଲୀରେ ବାରମ୍ବାର ଯିଏକି କେନ୍ଦ୍ର ସରକାରଙ୍କୁ ବିରୋଧ କରି ଆସୁଛି ଯେଉଁ ସରକାର ଆମ ଆଦମୀ ପାର୍ଟି, ତାକୁ ସେଥିପାଇଁ କେନ୍ଦ୍ର ସରକାର ତାଙ୍କୁ ଇଡି ସିବିଆଇ ଦ୍ୱାରା ଦମନ କରିବା ପାଇଁ ଦମନ ଲୀଳା ଜରିଆରେ ଚଲେଇଛନ୍ତି।
ମଦ ଦୁର୍ନୀତି ମାମଲାରେ ଆମର ଯେନ୍ ମାନ୍ୟବର ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜ୍ରିୱାଲ, ଆମ ଆଦମୀ ପାର୍ଟିର ନେତା କୁ ଅଗଣତାନ୍ତ୍ରିକ ଭାବରେ ସେମାନେ ଗିରଫଦାରୀ କରିଛନ୍ତି ଇଡି ସିବିଆଇ ଲଗେଇକରି। ଏଇଟା ଗୋଟେ ଯୋଜନାବଦ୍ଧ ଗିରଫଦାରୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି କେଜ୍ରିୱାଲ ମଦ ଦୁର୍ନୀତିରେ ଚାନ୍ଦା ନେଇଛନ୍ତି, ସେ କେତେ ଟଙ୍କା ଚାନ୍ଦା ନେଇଛନ୍ତି ତାର ହିସାବ ମୋଦି ଦେବା କଥା, ସର୍ବସାଧାରଣରେ ଏତେ ଟଙ୍କା ନେଲେ ବୋଲିକରି। ବା ସେ ମଦ ଦୁର୍ନୀତିରେ କେଜ୍ରିୱାଲ ନ ରହିକରି ସେ ବିଜେପି ବାଲା ଯଦି ଚାନ୍ଦା ନେଇଛନ୍ତି, ତାର ବି ସେମାନେ ହିସାବ ଦେବା କଥା। ତ ଏବେ ଠିକ ଇଲେକ୍ସନ ଆଉ କିଛି ଦିନ ରହିଲା ବେଳକୁ ଯେ ବିଜେପି ଗୋଟେ ଏକଛତ୍ରବାଦ ଶାସନ ଚଳାଇବା ଲାଗି ଦେଶରେ ସେ କେବଳ କେଜ୍ରିୱାଲଙ୍କୁ ବୋଲିକି ନାହିଁ, ଅନେକ ଲୋକଙ୍କୁ ସେ ଇଡି ଦ୍ୱାରା ଦମନ କରିବାକୁ ଆଗରୁ ବି ଚେଷ୍ଟା କରିଛନ୍ତି, ବର୍ତ୍ତମାନ ବି ସେ ଚେଷ୍ଟାରେ ମାନେ ମଗ୍ନ ଅଛନ୍ତି। ତ ତେଣୁ ମୁଁ କହିବାକୁ ଚାହେଁ ଯେ ଇଡି ସିବିଆଇ ଦ୍ୱାରା ଏ ରାଜନୈତିକ ଆକ୍ରୋଶ ନ ରଖି ତାଙ୍କର ଯଦି ସାହସ ଅଛି, ତାହେଲେ ଏ ଯେଉଁ 140 କୋଟି ଜନତା ଅଛନ୍ତି ଦେଶରେ, ସେମାନଙ୍କର ସେ ବିଶ୍ୱାସ ଭାଜନ ହେଇ ସେ ଭୋଟ ବୈତରଣୀ ପାର କରନ୍ତୁ। ଆଉ ଏପରି ଭାବରେ ଯେଉଁ ଭୋଟ ନେଇଯିବୁ, ଏକତରଫା ଯେଉଁ ଶାସନ ଚଲେଇବେ ବୋଲି ଯେଉଁ ମୋଦି କହୁଛନ୍ତି, ଏଟାକୁ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ବି ମାନେ ଗ୍ରହଣ କରୁନାହାନ୍ତି। ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଅଗଣତାନ୍ତ୍ରିକ ଭାବରେ ଯେପରି ୟାଙ୍କୁ ଗିରଫ କରାଗଲା କେଜ୍ରିୱାଲ ସାର୍ଙ୍କୁ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ନିନ୍ଦା କରିବୁ। ଆଉ ଆମେ ତ ବର୍ତ୍ତମାନ ସର୍ବଦଳୀୟ ହିସାବରେ ରେଡ଼ି ହେଇଯାଇଥିଲୁ ଯେ କାଲି ଆମେ ତାଙ୍କର ଗିରଫଦାରୀକୁ ଖଲାସ କରାଯାଉ କହିକିରି ଜିଲ୍ଲାପାଳ ଜରିଆରେ କାଲି ମେମୋରାଣ୍ଡମ୍ ମଧ୍ୟ ଦେବାର ଥିଲା, କିନ୍ତୁ ଏ ଯେଉଁ ଛୁଟି ଫୁଟି ରହିଯାଇଛି କାଲି ହୋଲି ପର୍ଯ୍ୟନ୍ତ ବୋଲି ଆମେ ସ୍ଥଗିତ କରିଦେଇଛୁ। ଦରକାର ପଡ଼ିଲେ ଆମେ କଲେକ୍ଟର ଜିଲ୍ଲାପାଳ ଅଫିସ ସାମ୍ନାରେ ବି ଆମେ ଏହାର ପ୍ରତିବାଦ କରିବୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଇଏ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ମନୋମୁଖୀ କାର୍ଯ୍ୟ ବାବଦରେ ଆମେ ଜଣେଇବୁ ଏବଂ ଜନସାଧାରଣଙ୍କ ମଧ୍ୟ ସଚେତନ କରିବୁ।